ଗାଁ ମାଟିରେ ମୁଖ୍ୟମନ୍ତ୍ରୀ ଗାଁ ମାଟିରେ ନିଜ ଜନ୍ମ ମାଟିରେ ପହଞ୍ଚିଛନ୍ତି। ଗାଁ ରାଇକଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଇକଳାରୁ ଝୁମ୍ପୁରା ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି। ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଯେତେବେଳେ ନିଜ ଗାଁର ପୁଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସମସ୍ତେ ତାଙ୍କୁ ସେଠି ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ସେଠି ପହଞ୍ଚିବା ପରେ, ରାଇକଳାରେ ପହଞ୍ଚିବା ପରେ ଗୋଟେ ଭିନ୍ନ ପରିବେଶ ସେଠି ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ଖୁସିର ସହିତ, ଉତ୍ସାହର ସହିତ, ଆନନ୍ଦର ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେଠି ସ୍ୱାଗତ କରିଥିଲେ। ନିଜ ଗାଁ ରାଇକଳାରେ ପହଞ୍ଚିଥିଲେ ହେଲିକପ୍ଟର ଯୋଗେ। ସେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ତାଙ୍କୁ ସେଠି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଇକଳାରୁ ଝୁମ୍ପୁରା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିଛନ୍ତି ଏବଂ ପିପୁଲ୍ସ ସିଏମ୍ ଭାବରେ ବର୍ତ୍ତମାନ ପରିଚିତ ମୋହନ ଚରଣ ମାଝୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ, କାରଣ ସିଧାସଳଖ ସେ ଲୋକଙ୍କ ସହିତ ଭେଟୁଛନ୍ତି, ତାଙ୍କୁ ମିଶୁଛନ୍ତି, ସୁଖ ଦୁଃଖ ଶୁଣୁଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଦୈନିକ ସାଧାରଣ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟୁଛନ୍ତି। ରାଜ୍ୟ ଅତିଥି ଭବନରେ ଦିନ 3ଟାରୁ ସନ୍ଧ୍ୟା 5ଟା ଯାଏଁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ରହିଛି ଏବଂ ଏବେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତରେ ଥିବାବେଳେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭେଟୁଛନ୍ତି। ନିଜ ଗାଁ ରାଇକଳାରେ ଯାଇ ପହଞ୍ଚିବା ପରେ ସେଠି ଗୋଟେ ରୋଡ୍ ଶୋ ସେ କରିଥିଲେ। ଏହି ସମୟରେ ଜଣେ ଦିବ୍ୟାଙ୍ଗ ବ୍ୟାରିକେଡ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲା ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ନିରାଶ କରିନଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ସହ କଥା ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ଏହା ସହ ସେ ନିଜ ଗାଁରେ, ନିଜ ଅଞ୍ଚଳରେ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭେଟିଛନ୍ତି। ସେ ସେଠି ସାଙ୍ଗମାନଙ୍କୁ ଦେଖା କରିଛନ୍ତି, ନିଜର ପିଲାଦିନର ସାଙ୍ଗଙ୍କ ସହିତ ମିଶିଛନ୍ତି ଏବଂ ସମସ୍ତଙ୍କ ଠାରୁ ସେ ପୁଷ୍ପଗୁଚ୍ଛ, ଯେଉଁମାନେ ଯାହା ବି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଅଭିବାଦନ ତାଙ୍କର ସେ ଗ୍ରହଣ କରୁଛନ୍ତି। ସମସ୍ତଙ୍କ ଠାରୁ ସବୁକିଛି ସେ ଗ୍ରହଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଅଞ୍ଚଳରେ ପହଞ୍ଚିବା ପରେ ତାଙ୍କୁ ସେଠି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସାଧାରଣ ସଭାର ଆୟୋଜନ କରାଯାଇଛି ଏବଂ ମୋହନ ଚରଣ ମାଝୀ ସାଧାରଣ ସଭାରେ ପହଞ୍ଚିବେ ଏବଂ ସମସ୍ତେ ତାଙ୍କୁ ସେଠି ଅପେକ୍ଷା କରିଛନ୍ତି ଏବଂ ସେଠି ସେ ନିଜର ଅଭିଭାଷଣ ରଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ନିଜ ଗାଁ ମାଟିରେ ପହଞ୍ଚିଛନ୍ତି। ତାଙ୍କୁ ସେଠି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ସେ ସମସ୍ୟାର ସମାଧାନ ରଖିବେ ସେ ଓଡ଼ିଆଙ୍କ ସ୍ୱାଭିମାନ। ଆମ ଓଡ଼ିଆଙ୍କ ସେବକ ଆମ ମୋହନ, ଆମ ଓଡ଼ିଆଙ୍କ ସେବକ ଆମ ମୋହନ।
ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେନ୍ଦୁଝର ଗସ୍ତରେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ, ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେଉଛି ତାଙ୍କର ପ୍ରଥମ କେନ୍ଦୁଝର ଗସ୍ତ ଏବଂ ସେ କେନ୍ଦୁଝରର ପୁଅ। କେନ୍ଦୁଝର ଅଞ୍ଚଳରେ ତାଙ୍କ ରାଇକଳାରେ ତାଙ୍କର ଘର ଏବଂ ନିଜ ଜନ୍ମ ମାଟିରେ ମଧ୍ୟ ସେ ସେଠି ପହଞ୍ଚିଛନ୍ତି ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ବର୍ତ୍ତମାନ ତାଙ୍କର ପରିଚୟ, ପିପୁଲ ସିଏମ୍ ତାଙ୍କୁ କୁହାଯାଉଛି, କାରଣ ସାଧାରଣ ଲୋକଙ୍କୁ ସେ ସିଧାସଳଖ ଭେଟୁଛନ୍ତି, କଥା ହେଉଛନ୍ତି ଏବଂ ଯାହାର ଯାହା ଅସୁବିଧା ରହିଛି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। ରାଜ୍ୟ ଅତିଥି ଭବନରେ ଯେଉଁ ତାଙ୍କର ଅସ୍ଥାୟୀ କାର୍ଯ୍ୟାଳୟ ଚାଲିଛି, ଦିନ 3ଟାରୁ ସନ୍ଧ୍ୟା 5ଟା ଯାଏଁ ସାଧାରଣ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାର ସେଠି ଖୋଲା ରହିଛି। ସମସ୍ତେ ତାଙ୍କୁ ସେଠି ଭେଟି ପାରୁଛନ୍ତି ଏବଂ ଆଜି ନିଜ ଜନ୍ମମାଟି ରାଇକଳାରେ ପହଞ୍ଚିବା ପରେ ତାଙ୍କୁ ସେଠି ମଧ୍ୟ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ସ୍ୱାଗତ କରାଯାଇଛି ଏବଂ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଅଭିବାଦନ ଗ୍ରହଣ କରିଛନ୍ତି। କାହାକୁ ସେ ନିରାଶ କରୁନାହାନ୍ତି, ସମସ୍ତଙ୍କ ପାଖକୁ ସେ ଯାଉଛନ୍ତି। ବିଶେଷ କରି ନିଜ ଗାଁରେ ନିଜର ପିଲାଦିନର ସାଙ୍ଗମାନଙ୍କ ସହିତ ମଧ୍ୟ ଭେଟିଛନ୍ତି, କଥା ହୋଇଛନ୍ତି ସମସ୍ତଙ୍କ ସହିତ। ସାଧାରଣ ଲୋକଙ୍କୁ ଭେଟିବା ସହିତ ଅନ୍ୟମାନଙ୍କ ପାଖକୁ ମଧ୍ୟ ସେ ଯାଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସମାବେଶ ସ୍ଥଳର, ଯେଉଁଠି ସାଧାରଣ ସଭାର ଆୟୋଜନ କରାଯାଇଛି ଏବଂ ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ, ନିଜର ବକ୍ତବ୍ୟ ରଖିବେ।
ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ସେଠି ଉପସ୍ଥିତ ରହିଛନ୍ତି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କୁ ସେଠି ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗତକାଲି ଘଟଗାଁ ମା ତାରିଣୀଙ୍କ ପୀଠରେ ପହଞ୍ଚିବା ପରେ ମାଙ୍କୁ ଦର୍ଶନ କରିଥିଲେ। ଏହାପରେ କେନ୍ଦୁଝରରେ ତାଙ୍କ ଏକ ବିଶାଳ ରୋଡ୍ ଶୋ ହୋଇଥିଲା। ବର୍ତ୍ତମାନ ସାଧାରଣ ସଭାର ଆୟୋଜନ କରାଯାଇଛି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପହଞ୍ଚିବାକୁ।
ଆମ ମନ ହସି ଉଠୁଛି, ଝୁମ୍ପୁରା ଝୁମି ଯାଉଛି। ଆମ ମନ ହସି ଉଠୁଛି, ଝୁମ୍ପୁରା ଝୁମି ଯାଉଛି। ହେ ଅତିଥି ତୁମ ପାଦ ଧୂଳି ପାଇ, ହେ ଅତିଥି ତୁମ ପାଦ ଧୂଳି ପାଇ, ଏ ଝୁମ୍ପୁରା ମାଟି ଧନ୍ୟ ହୋଇଛି, ସେ ଧନ୍ୟ ହୋଇଛି, ଧନ୍ୟ ହୋଇଛି, ସେ ଧନ୍ୟ ହୋଇଛି। ଆମ ମନ ହସି ଉଠୁଛି, ଝୁମ୍ପୁରା ଝୁମି ଯାଉଛି। ଆମ ମନ ହସି ଉଠୁଛି, ଝୁମ୍ପୁରା ଝୁମି ଯାଉଛି।
ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି। ପ୍ରଶାନ୍ତ, କ'ଣ ବର୍ତ୍ତମାନର ଦୃଶ୍ୟ ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିବେ?
ଦେଖନ୍ତୁ, ଆପଣ ଦୃଶ୍ୟ ଦେଖୁଛନ୍ତି ମନୋଜ, ଇଏ ହେଉଛି ସଭାର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କର କାରକେଡ ପହଞ୍ଚି ସାରିଛି ଏବଂ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସମ୍ବର୍ଦ୍ଧନା ସଭା ରହିଛି, ସମ୍ବର୍ଦ୍ଧନା ସଭାକୁ ଆସିବେ। ଆପଣ ମଞ୍ଚର ଦୃଶ୍ୟ ତ ଦେଖୁଛନ୍ତି, ମଞ୍ଚରେ ସମସ୍ତେ ଯେଉଁ ସ୍ଥାନୀୟ ବିଧାୟକମାନେ ଜିଲ୍ଲାର ଅଛନ୍ତି, ଅଞ୍ଚଳ ଯେଉଁମାନେ ନେତୃତ୍ୱ ଅଛନ୍ତି, ସମସ୍ତେ ଆସିକି ମଞ୍ଚରେ ପହଞ୍ଚି ସାରିଲେଣି। ମୁଖ୍ୟମନ୍ତ୍ରୀଙ୍କର କାରକେଡ ବା ରୋଡ ଶୋରେ ଯେଉଁ କାରକେଡ ରହିଥିଲା, ସେ କାରକେଡ ଆସିକି ସଭାସ୍ଥଳରେ ପହଞ୍ଚି ସାରିଛି। ଆଉ କିଛି ସମୟର ମାତ୍ର ଅପେକ୍ଷା ରହିଛି, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ। ମନୋଜ, ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ନିଜ ଗାଁ ରାଇକଳାରୁ ବାହାରିଥିଲେ ରୋଡ ଶୋରେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ରୋଡ ଶୋରେ ଆସୁଥିଲେ ଝୁମ୍ପୁରା ପଞ୍ଚାୟତ ସମିତି ଦେଇକି ଝୁମ୍ପୁରା ଯେଉଁ ଉଚ୍ଚ ବିଦ୍ୟାଳୟ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ପାଠ ପଢୁଥିଲେ, 1987 ମସିହା ବ୍ୟାଚ୍ର ଦଶମ ଶ୍ରେଣୀର ଛାତ୍ର ଥିଲେ ମୁଖ୍ୟମନ୍ତ୍ରୀ, ସେଠିକି ଯାଇଥିଲେ, ସ୍କୁଲକୁ ଯାଇଥିଲେ, ସ୍କୁଲରୁ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ପାଇବା ପରେ ଆସିଥିଲେ ପୁଣି ରୋଡ ଶୋରେ ଝୁମ୍ପୁରା ଏଇ ଯେଉଁ ଦୁର୍ଗା ପଡ଼ିଆ ରହିଛି, ଦୁର୍ଗା ପଡ଼ିଆର ସାଧାରଣ ସଭାର ଚିତ୍ର ଆପଣ ଦେଖୁଛନ୍ତି ଯେ ଦୁର୍ଗା ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସାଧାରଣ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ଏଠି ମୁଖ୍ୟମନ୍ତ୍ରୀ ଏ ତାଙ୍କର ସମ୍ବର୍ଦ୍ଧନା ସଭାରେ ଯୋଗ ଦେବେ ଏବଂ ଅଭିଭାଷଣ ଦେଖିବେ ରଖିବେ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସଭାକୁ ଆସୁଛନ୍ତି, ସଭା ମଞ୍ଚକୁ ଆସି ସାରିଲେଣି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ସ୍ୱାଗତ କରାଗଲା, ସଭା ମଞ୍ଚରେ ସ୍ୱାଗତ କରାଯାଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକଙ୍କ ସିଏମ୍ ଅର୍ଥାତ୍ ଲୋକ ମୁଖ୍ୟମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସାରା ରାଜ୍ୟରେ ପରିଚିତ। ଅର୍ଥାତ୍ ସାଧାରଣ ଲୋକଙ୍କ ପାଖକୁ ଯିବା, ସାଧାରଣ ଲୋକଙ୍କ କଥା ହେବା, ସାଧାରଣ ଲୋକଙ୍କ ସହିତ ତାଙ୍କ ଭଲମନ୍ଦ ବୁଝିବା, ଏଭଳି ତାଙ୍କର ଯେଉଁ ଆଭିମୁଖ୍ୟ ରହୁଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମସ୍ତେ ଲୋକ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ଏବଂ ବର୍ତ୍ତମାନ ମଞ୍ଚରେ ଆସିକି ପହଞ୍ଚି ସାରିଲେଣି ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଛନ୍ତି କରମର୍ଦ୍ଦନ କରୁଛନ୍ତି ସମସ୍ତଙ୍କ ସହିତ, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ସବୁଠି ନାରାବାଜି ଏକ ପ୍ରକାର ଚାଲିଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତାଙ୍କର ସମସ୍ତେ ସମ୍ବର୍ଦ୍ଧନା ଦେବା ପାଇଁ ଯେଉଁ ସଭା ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ଏ ସମସ୍ତଙ୍କୁ ହାତ ଯୋଡ଼ିକି ଏଠି ପ୍ରତି ନମସ୍କାର ସମ୍ମାନ ଜଣାଉଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ନିଜ ମାଟିରେ ନିଜ ଅଞ୍ଚଳରେ ଆଉ ଝୁମ୍ପୁରାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏଇ ସଭା ରହୁଛି, ନିଶ୍ଚିତ ଭାବରେ ଇଏ ଅନ୍ୟ ସଭାଠୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହଉ ବା ସାଧାରଣ ଏ ଅଞ୍ଚଳବାସୀଙ୍କ ପାଇଁ ହଉ, ନିଶ୍ଚିତ ତାହା ଯଥେଷ୍ଟ ଗୁରୁତ୍ୱ ରଖୁଛି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ହାତ ଯୋଡ଼ିକି ନମସ୍କାର ହେଉଛନ୍ତି। ଆପଣ ଦେଖୁଛନ୍ତି ମଥାନତ କରି ନମସ୍କାର ହେଲେ ମୁଖ୍ୟମନ୍ତ୍ରୀ। ତାପରେ ସାଧାରଣ ସଭା ଆୟୋଜନ ହେବ ଏବଂ ମୁଖ୍ୟମନ୍ତ୍ରୀ ସାଧାରଣ ସଭାକୁ ସମ୍ବୋଧିତ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯିବ। ମନୋଜ।
ମୋହନ ଚରଣ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଞ୍ଚରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସେଠି ମଞ୍ଚ ଉପରେ ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରଶାନ୍ତ, ଆଉ କିଏ କିଏ ଉପସ୍ଥିତ ରହିଛନ୍ତି ମଞ୍ଚରେ?
ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଏକ ବିଶାଳ ପୁଷ୍ପମାଲ୍ୟ ସହିତ।
ଆପଣ ଦେଖୁଛନ୍ତି ମଞ୍ଚର ଦୃଶ୍ୟ। ଯଦି ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା ଦିଆଯାଉଛି।
ସମ୍ବର୍ଦ୍ଧନା ସଭା ଏକ ବିରାଟ ସଭା ଆୟୋଜନ କରାଯାଇଛି।
ସ୍ଥାନୀୟ ନେତୃତ୍ୱ ଯେଉଁମାନେ ରହିଛନ୍ତି, ଆପଣଙ୍କର ତେଲକୋଇର ବିଧାୟକ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି।
ଏହା ଦୁର୍ଗତି ନାଶିନୀ ଯୁବ ସଂଘ ଝୁମ୍ପୁରା ସୌଜନ୍ୟରେ ଏକ ବିରାଟ ସଭାର ଆୟୋଜନ, ଯେଉଁ ସଭାର କର୍ମକର୍ତ୍ତାମାନେ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି।
ସ୍ଥାନୀୟ ଅଞ୍ଚଳରୁ ଏଠି ଯେଉଁମାନେ ମୁରବୀ, ବୟୋଜ୍ୟେଷ୍ଠ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
ସଭାପତି, ସମ୍ପାଦକ ତଥା ସମସ୍ତ କର୍ମକର୍ତ୍ତା ମା ଦୁର୍ଗତି ନାଶିନୀ ଯୁବକ ସଂଘ ସୌଜନ୍ୟରୁ।
ଦୁର୍ଗତିନାଶିନୀ ଯୁବକ ସଂଘ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ଆପଣ ଦେଖୁଛନ୍ତି।
ଇଏ କେବଳ ଫୁଲ ନୁହଁ, ଭଲ ପାଇବା କେନ୍ଦୁଝରର, ଭଲ ପାଇବା ତାଙ୍କ ନିଜ ମାଟିର, ତାଙ୍କ ଗାଁର।
ଏବଂ ମାଙ୍କର ଫଟୋଚିତ୍ର ଦିଆଯାଇଛି ଏବଂ ସୋଭନିୟର ଦିଆଯାଇଛି ଏବଂ ମା ସମ୍ମାନିତ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମୁଁ ଚାହିଁବି ଗୋଟେ ବଡ଼ ଜୋର କରତାଳି ସହିତ ଆମେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଯାହାଙ୍କ ପାଦ ପଡ଼ିଛି ତାଙ୍କ ନିଜ ଗାଁରେ ଏବଂ ଭଲ ପାଇବା ସହିତ, ଆଶୀର୍ବାଦ ସହିତ, ଅଭିନନ୍ଦନ ସହିତ ସମସ୍ତେ ସ୍ୱାଗତ ଜଣାଉଛନ୍ତି ନିଜ ପ୍ରିୟ ଜନନାୟକଙ୍କୁ।
ନିଜ ଅଞ୍ଚଳରେ ନିଜର ମାଟିର ପୁଅକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ସମ୍ବର୍ଦ୍ଧନା ଦିଆଯିବ, ସମ୍ବର୍ଦ୍ଧିତ କରାଯିବ, ତାହା ନିଶ୍ଚିତ ଭାବରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭିନ୍ନ ଅନୁଭବ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ, ଯେଉଁମାନଙ୍କ ଅଞ୍ଚଳର ଆଜି ଏ ଅଞ୍ଚଳର ପୁଅ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଯେତିକି ଗର୍ବ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ନିଶ୍ଚିତ ଏ ଅନୁଭବ ଅଲଗା ରହିବ।
ଏବଂ ମା ମାନଙ୍କୁ ଅନୁରୋଧ କରିବି, ଜୋରଦାର ହୁଳହୁଳି ହେଇଯାଉ, କେନ୍ଦୁଝରର ହୁଳହୁଳି ହେବା ଦରକାର ମା ମାନେ।
ନିଜ ମାଟିରେ ମୁଖ୍ୟମନ୍ତ୍ରୀ ଭାବେ ମାଟିର ପୁଅ ଯେତେବେଳେ ସମ୍ବର୍ଦ୍ଧିତ ହେଉଛନ୍ତି, ସେତେବେଳେ ଖୁସି ନିଶ୍ଚିତ ଭାବରେ ନିଆରା।
ସମୟ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣର।
ବିଲକୁଲ, ଏ ଦୃଶ୍ୟ ନିହାତି ରୂପେ ନିଆରା। ଗାଁ ମାଟିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି ଏବଂ ଏକ ସାଧାରଣ ସଭା ଆମ ସଭା ମଞ୍ଚରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କୁ ସେଠି ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଏ ଦୃଶ୍ୟ ସଭାସ୍ଥଳରୁ ଆପଣମାନେ ଦେଖୁଛନ୍ତି। ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ସେ ସଭା ମଞ୍ଚରୁ କ'ଣ ନିଜର ବକ୍ତବ୍ୟ ରଖୁଛନ୍ତି। ସମ୍ବର୍ଦ୍ଧନା ସଭାର ସେଠି ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏହା ପ୍ରଥମ କେନ୍ଦୁଝର ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର, କାରଣ ସେ ହେଉଛନ୍ତି ସେ ଅଞ୍ଚଳର। ଏବଂ ବର୍ତ୍ତମାନ ଏ ସଭା ମଞ୍ଚ ନିକଟରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ମଧ୍ୟ ଉପସ୍ଥିତ ରହିଛନ୍ତି।
ବରେଣ୍ୟ ଅତିଥିବୃନ୍ଦ, ଆମ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ଅଂଶୁମାନ ସବୁଜ ମହାନ୍ତ ବର୍ମା ମହୋଦୟ, ପାଟନାର ବିଧାୟକ ଅଖିଳ ଚନ୍ଦ୍ର ନାୟକ ମହାଶୟ, ତେଲକୋଇର ବିଧାୟକ ମାନ୍ୟବର ଡକ୍ଟର ଫକୀରମୋହନ ନାୟକ ମହାଶୟ, ଆମ ଜିଲ୍ଲାର ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା ମହାଶୟ ବାଦଲ ଭାଇ, ଅନ୍ୟତମ ସାଧାରଣ ସମ୍ପାଦକ ସୁକ ଭାଇ, ଗୁମରା ମଣ୍ଡଳ ସଭାପତି ସୁନୀଲ ଭାଇ, ଆମ ବିଧାନସଭାର ସଂଯୋଜକ ବିବେକାନନ୍ଦ ମହାନ୍ତ ମହାଶୟ, ଏ ଝୁମ୍ପୁରା ମଣ୍ଡଳର ସଭାପତି ତଥା ବାଲିମନ୍ଦିର ସମିତି ସଭ୍ୟ ଲୁଲୁ ଭାଇ, ପଛରେ ଥିବା ଆମ ବରିଷ୍ଠ ନେତା ପଞ୍ଚାନନ ଭାଇ, ପଳାସମଗା ମଣ୍ଡଳ ସଭାପତି ଲମ୍ବୋଦର ମହାନ୍ତ ଭାଇ, ଓବିସି ମୋର୍ଚ୍ଚାର ସଭାପତି ଲକ୍ଷ୍ମଣ ରାଉତ ମହାଶୟ, ଉକୁଣ୍ଡା ମଣ୍ଡଳର ସଭାପତି ପ୍ରବୀର ନାୟକ ମହାଶୟ, ପାର୍ଟିର ଉପସଭାନେତ୍ରୀ ବିଜୟଲକ୍ଷ୍ମୀ ପାତ୍ର ମହାଶୟା, ପଛରେ ଥିବା ଆମର ମାଇନରିଟି ମୋର୍ଚ୍ଚାର ମଜହର ହୁସେନ, ମୁଜାହିଦ ଭାଇ, ଜିଲ୍ଲା ସମ୍ପାଦକ ହେମରଞ୍ଜନ ଭାଇ, କ୍ଷୀରୋଦ ମହାନ୍ତ ଏବଂ ଆମର ଦୀପକ ଭାଇ ଆମର ସମ୍ପାଦକ ଜିଲ୍ଲାର ସଞ୍ଜୀବ ମହାନ୍ତି ଏବଂ ଆମର ଯୁବ ମୋର୍ଚ୍ଚାର ଉପସଭାପତି ଅନିଦ୍ୟ ବେହେରା ଏବଂ ଏଠି ଉପସ୍ଥିତ ଥିବା ଯେଉଁମାନଙ୍କର ସାହାଯ୍ୟରେ ଏ ସଭା ଆଜି ଏଠି ପରିଚାଳନା ହେଉଛି ସଫଳତାପୂର୍ବକ, ମା ଦୁର୍ଗତି ନାଶିନୀ ଯୁବକ ସଂଘର ସଭାପତି ମୋର ବଡ଼ ଭାଇ ଶଶିଭୂଷଣ ସାହୁ ମହାଶୟ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ଏବଂ ଆମର ଏ ସମ୍ବର୍ଦ୍ଧନାରେ ଆପଣମାନଙ୍କର ସେଇ ଏଇ ମାଟିର ପୁଅ, ଜଣେ ସାଧାରଣ ପରିବାରରୁ ଆସିଥିବା, ଯାହାଙ୍କୁ ପାଇଁ ଆଜି ଆପଣମାନେ ସମସ୍ତେ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ମାନ୍ୟବର ସେଇ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଟିକେ ହାତ ମିଳାଇ ଖୁସି ମନାଇବା ପାଇଁ ଯେଉଁ ଆସିଛନ୍ତି, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଆପଣଙ୍କର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀ, କେନ୍ଦୁଝରର ରାଷ୍ଟ୍ର ଦେବତା ପ୍ରଭୁ ବଳଦେବଜୀଉ ଏବଂ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଆପଣମାନଙ୍କର ସେଇ ଅତି ପାଖରୁ ଆପଣମାନେ ଦେଖିଥିବା, ଭଲ ପାଉଥିବା, ଆପଣମାନଙ୍କ ସହିତ ମିଶିଥିବା ଆଜି ସେଇ ଅତି ପୁରୁଣା ନାମ ଆପଣ ଅନେକ ସମୟରେ ଡାକୁଥିବେ, ସେଇ ମୋହନ ଭାଇ। ଆଉ ସେଇ ମୋହନ ଭାଇ ଆପଣଙ୍କର ଆଜି ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଭଲ ପାଇବାର ପରିଣାମ ସ୍ୱରୂପ ଆଜି ଆପଣମାନେ ଆଜି ଏ କେନ୍ଦୁଝର ମାଟିରୁ, ଏ ଝୁମ୍ପୁରା ମାଟିରୁ ଆପଣମାନେ ଖୁସି ଅଛନ୍ତି। ଆଜି ଆମକୁ ସୁଯୋଗ ମିଳିଛି ଟିକେ ଖୁସି ମନାଇବା ପାଇଁ। ଆମେ ସମସ୍ତେ ଖୁସି ହେବା, ଆନନ୍ଦ ନେବା। ଯେତେବେଳେ ସୁଯୋଗ ଆସେ ତାର ଭରପୁର ଆମେ ସେ ଖୁସିକୁ ଆମେ ଉପଭୋଗ କରିବା କଥା। ସୁଯୋଗ ସବୁବେଳେ ବାରମ୍ବାର ଆସେ ନାହିଁ, ଆଉ ଯେତେବେଳେ ଆସିବ ନିଜର ସାଙ୍ଗ ସାଥୀ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ନେଇକି ଆସେ। ଆଜି ମୋତେ ବହୁତ ସମୟରେ ମନେ ପଡ଼ୁଛି ଏଇ ଝୁମ୍ପୁରା ବଜାର। ଏ ବଜାର ହେଉଛି ମୋର ବଜାର ଥିଲା, ଆଜି ବି ଅଛି। ମୁଁ ଛୋଟ ଯେତେବେଳେ ଥିଲି, ମା ସହିତ ପାଖାପାଖି ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପଢ଼ିବା ସମୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଏ ଝୁମ୍ପୁରା ବଜାରକୁ ପ୍ରତି ବୁଧବାରକୁ ବୁଧବାର ମୁଁ ଏଠି ହାଟକୁ ମାଆଙ୍କ ସାଙ୍ଗରେ ଆସେ ହାଟ କରିବା ପାଇଁ। ସେଦିନ ମୋର ସ୍କୁଲ ବନ୍ଦ ରୁହେ ଏବଂ ପ୍ରତ୍ୟେକ ହାଟପାଡ଼ିକୁ ହାଟପାଡ଼ି ମୁଁ ଏ ହାଟକୁ ଆସେ, ମାଆଙ୍କ ସାଙ୍ଗରେ ହାଟ କରେ ଆଉ ଘରକୁ ଯାଏ ଆଉ ଅନ୍ୟ ଦିନରେ ପାଠ ପଢ଼େ। ଇଏ ମୋର ଗୋଟିଏ ଅଭ୍ୟାସ ଥିଲା। ସମୟକ୍ରମେ ଯେତେବେଳେ ମୁଁ ସୁଯୋଗ ଆସିଲା ମୋତେ ଏଇ ହାଇସ୍କୁଲରେ ପାଠ ପଢ଼ିବା ପାଇଁ, ମୁଁ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଛି। ଆଉ ସେଥିପାଇଁ ମୁଁ ବହୁତ ଗର୍ବ କରେ ଯେ ମୁଁ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଛି ବୋଲି। ଆଜି 1987 ବ୍ୟାଚ୍ର ଯେଉଁମାନେ ମୋର ସାଥୀ, ଯେଉଁମାନେ ମୋ ସହିତ ପାଠ ପଢ଼ୁଥିଲେ, ସେମାନେ ଗୋଟିଏ ଫେଲିସିଟେସନ୍ ପ୍ରୋଗ୍ରାମ କଲେ, ମୋତେ ସମ୍ବର୍ଦ୍ଧନା କଲେ ସେ ହାଇସ୍କୁଲ ଭିତରେ ତାଙ୍କ କ୍ୟାମ୍ପସରେ। ଅନେକ ଭାଇମାନେ ଏକାଠି ହେଇଥିଲେ ଏବଂ ସେମାନେ ଏଇଠି ବି ଆସିକି ଥିବେ, ଅତି ଖୁସି ହେଲେ। ତା ଭିତରୁ ଜଣେ ଭାଇ କହିଲେ, ତାଙ୍କର ଆଖି ଛଳ ଛଳ ଲୁହ ଗଡ଼ିଲା, ସେ ଖୁସିରେ କହିଲେ, "I can't believe ଇଟ୍." ମୁଁ ବିଶ୍ୱାସ କରିପାରୁନାହିଁ ଯେ ମୋ ସାଙ୍ଗ ମୋହନ ଜଣେ ମୁଖ୍ୟମନ୍ତ୍ରୀ ହେଇଛି ଆଉ ମୋ ସାମ୍ନାରେ ଛିଡ଼ା ହେଇଛି। ଏ ଅଦ୍ଭୁତ କଥା, ଚମତ୍କାରିତା। ଏଇ ହିଁ ଭଲ ପାଇବା ଆଉ ଖୁସି ମନେଇବା, ଏ ହେଉଛି ଆମ ଜୀବନର ଏ ମୁହୂର୍ତ୍ତ ବୋଧେ ଥରେ ଆସେ, ସବୁବେଳେ ଆସେ ନାହିଁ। ଆଜି ଏଠି ରାସ୍ତାରେ ମୁଁ ଆସିଲା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଗୁରୁଜୀ ଥିଲି।
ଯେଉଁ ଗୁରୁଜୀ ଦୁଇ ଜଣ ମୋତେ ସ୍ୱାଗତ କଲେ ରାସ୍ତାରେ, ସେମାନେ ବୋଧହୁଏ ରିଟାୟାରମେଣ୍ଟ ହେଇଯାଇଛନ୍ତି। ମୁଁ 1993 ମସିହାରୁ 97 ମସିହା ପର୍ଯ୍ୟନ୍ତ ଏଠି ମୁଁ ଗୁରୁଜୀ ଥିଲି। ଆଜି ଏଠି ଦୁର୍ଗା ମନ୍ଦିରରେ ମାଆଙ୍କର ଦର୍ଶନ ପାଇଁ ଗଲାବେଳେ ମୋତେ ଆମ ଶିଶୁ ମନ୍ଦିର ପିଲାମାନେ ମୋତେ ସ୍ୱାଗତ କଲେ, ପୂଜା ଅର୍ଚ୍ଚନା କଲେ ଏବଂ ପାଖରେ ଗୁରୁମା ମାନେ ଥିଲେ। ସେଠୁ କିଛି ଗୁରୁଜୀ ମୋ ସମୟରୁ ଅଛନ୍ତି, ଆଉ କିଛି ଗୁରୁଜୀ ଗୁରୁମା ଅଛନ୍ତି ଯେଉଁମାନେ ସେଇ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲେ ମୋର ଛାତ୍ରୀ ହିସାବରେ, ଛାତ୍ର ହିସାବରେ, ଆଜି ସେମାନେ ଗୁରୁଜୀ ଗୁରୁମା ହେଇଯାଇଛନ୍ତି। ଏ ଚମତ୍କୃତ ଦୃଶ୍ୟ ଦେଖିଲା ପରେ ମୋତେ ଆହୁରି ଖୁସି ଲାଗିଲା। ଏଠି ମୁଁ ହାଟକୁ ଆସୁଥିଲି, ହାଇସ୍କୁଲରେ ପାଠ ପଢ଼ୁଥିଲି, ଶିଶୁ ମନ୍ଦିରରେ ଗୁରୁଜୀ ହିସାବରେ, ଆଚାର୍ଯ୍ୟ ହିସାବରେ ପାଠ ପଢ଼ଉଥିଲି। ବଜାରକୁ ଆସିକି ଅନେକ ସମୟରେ ଏଇଠି ଆପଣମାନଙ୍କ ସହିତ ମିଶୁଥିଲି। ବୋଧେ ଏମିତି କେହି ବ୍ୟକ୍ତି ନଥିବେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ସହିତ ମୋର ସିଧାସଳଖ ସାକ୍ଷାତ ହେଇନଥିବ କି ଦେଖା ହେଇନଥିବ କି ମୁଁ ମିଶି ନଥିବି। ଏ ସୁଯୋଗ ମୋ ପାଖକୁ ଆସିଛି ଏବଂ ଆଜି ଗୋଟିଏ ବଜାର, ଏ ଝୁମ୍ପୁରା ବଜାର, ଏ ଝୁମ୍ପୁରା ସହର, ଯେଉଁ ସହରରେ କି ମୋର ସମସ୍ତଙ୍କ ସହିତ ପରିଚୟ ଅଛି ଏବଂ ଆମ ଭିତରେ ପରସ୍ପର ଭିତରେ ଗୋଟିଏ ଭାବର ଆଦାନ ପ୍ରଦାନ ଅଛି, ଆଉ ସେ ଭାବର ଆଦାନ ପ୍ରଦାନରେ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛନ୍ତି ଆଉ ଆଜି ଆମେ ଖୁସି ମନାଉଛନ୍ତି। ଏ ଖୁସି ଆମ ପାଇଁ ନିଆରା ଅଛି। ବେଳେବେଳେ ମୁଁ ନିଜକୁ ବି ମଧ୍ୟ ଆପଣମାନଙ୍କର ଭଳିଆ ହଜେଇ ଦିଏ। ମୁଁ ନିଜକୁ ନିଜେ ବେଳେବେଳେ ମୁଁ ଅନେଇ ଦେଖେ ଏବଂ ଭାବେ ମିରରରେ, ଆରେ ସତରେ ମୁଁ କ'ଣ ଚିଫ୍ ମିନିଷ୍ଟର? ଏମିତି ବି ବେଳେବେଳେ ମୋ ମନରେ ଆସେ। ଆପଣମାନଙ୍କର ଅନେକ କାହାର ସ୍ୱପ୍ନ ଥାଇପାରେ, କାହାର କ'ଣ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ପରିଚୟର ଦଳ, ଏକ ସ୍ୱତନ୍ତ୍ର ବିଚାରର ଇଏ ଦଳ, ଏ ରାଷ୍ଟ୍ରୀୟ ଚିନ୍ତାଧାରାର ଦଳ, ଯେଉଁଠି ଜଣେ ଚା ବିକାଳିର ପୁଅ ବି ଭାରତର ପ୍ରଧାନମନ୍ତ୍ରୀ ହେଇପାରେ, ଆଉ ଜଣେ ଅତି ସାଧାରଣ ପରିବାରର ଏଇ ଆମ ପଡ଼ୋଶୀ ଜିଲ୍ଲା ରାଇରଙ୍ଗପୁରର ଜଣେ ଆଦିବାସୀ ମହିଳା ମଧ୍ୟ ଭାରତର ରାଷ୍ଟ୍ରପତି ହେଇପାରେ। ତାହେଲେ ଏଇ ଝୁମ୍ପୁରାର ଅତି ପାଖଟ ରାଇକଳାରୁ ଜଣେ ମଧ୍ୟ କାହିଁକି ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ? ଏ ମାଟି ହେଉଛି ପବିତ୍ର ମାଟି, ଆଉ ଏ ମାଟି ପାଇଁ ଆମେ ସମସ୍ତେ ଗର୍ବିତ। ଅନେକ ସମୟରେ ଅନେକ କଥା ଆସେ, ଏ କେନ୍ଦୁଝର ଜିଲ୍ଲାର ଅନେକ କାହାଣୀ ମଧ୍ୟ ଅଛି, କିନ୍ତୁ ଏ କେନ୍ଦୁଝର ଜିଲ୍ଲାକୁ ଆଜକୁ 150 ବର୍ଷ ପୂର୍ବରେ ଆମକୁ ଏ ଜିଲ୍ଲା ପାଇଁ ଆଉ ଆମ ପାଇଁ ଲଢ଼େଇ କରି ବଞ୍ଚିବା ପାଇଁ ଆମକୁ ଆହ୍ୱାନ ଦେଇଥିଲେ ଏ ମାଟିର ଲଢ଼ୁଆ ପୁଅ ବରପୁତ୍ର ବିପ୍ଳବୀ ଧରଣୀଧର ଭୂୟାଁ। ସେଇ ବିପ୍ଳବୀ ଧରଣୀଧର ଭୂୟାଁ ଆମକୁ ଆହ୍ୱାନ ଦେଇଥିଲେ। ସେ ଜଣେ ଆଦିବାସୀ ଯୁବକ ଥିଲେ। ଇଂରେଜ ସରକାର ସମୟରେ ରାଜତନ୍ତ୍ର ଶାସନ ଚାଲିଥିବାର ସେ ସମୟରେ ସେ 150 ବର୍ଷ ପୂର୍ବରେ ଲଢ଼େଇ କରିଥିଲେ ଅନ୍ୟାୟ ବିରୋଧରେ, ଅନୀତି ବିରୋଧରେ, ଏବଂ ଲଢ଼େଇ କରି କରି ସେ ଜେଲକୁ ଯାଇଥିଲେ। ଆଉ ସେଇ ଧରଣୀଧର, ବିପ୍ଳବୀ ଧରଣୀଧର ଆମକୁ ଆହ୍ୱାନ ଦେଇଛନ୍ତି। ବିପ୍ଳବୀ ଧରଣୀଧର ଆହ୍ୱାନ ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଯଦି ଆମେ ଲଢ଼େଇ ନ କରିବା, ଆମର ଜୀବନ ଦୁଃସହ ହେବ, ଆମେ ଭଲ କରି ଆମ ପରିବାରକୁ ଚଲେଇ ପାରିବା ନାହିଁ, ସମ୍ମାନର ସହିତ, ଆତ୍ମସମ୍ମାନର ସହିତ ଆମେ ଆଗକୁ ଯାଇପାରିବା ନାହିଁ, ସମାଜରେ ଆମେ ଆଗକୁ ଯାଇପାରିବା ନାହିଁ, ତାଳକୁ ତାଳ ମିଳେଇକରି ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ଆଜି ଆମେ ଆପଣମାନେ ସମସ୍ତେ ଲଢ଼େଇ କରି ଏ ଝୁମ୍ପୁରା ସହରକୁ, ବଜାରକୁ ସମୃଦ୍ଧିଶାଳୀ କରିଛନ୍ତି। ଏଥିରେ ଆପଣମାନଙ୍କର ସମସ୍ତଙ୍କର ଭାଗିଦାରୀ ଅଛି। ଆଜି ମା ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଆମକୁ ସହାୟ ହେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଜି ଏ ଝୁମ୍ପୁରାର ଗୋଟିଏ ହାଟ, ଝୁମ୍ପୁରାର ଗୋଟିଏ ବଜାର ଆଜି ଆମକୁ ସମୃଦ୍ଧିଶାଳୀ କରେଇଛି। ଆମର ଏ ଅଞ୍ଚଳକୁ ସମୃଦ୍ଧିଶାଳୀ କରାଇବାରେ ବହୁତ ବଡ଼ ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି। ଆଉ ସେଇଥିପାଇଁ ମା ଦୁର୍ଗାଙ୍କ ଆଶୀର୍ବାଦରେ ମଧ୍ୟ ଆଜି ଆପଣମାନଙ୍କର ଏ ସାଧାରଣ ଗରିବ ଘରର ପିଲା ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛି, ଏ ମା ଦୁର୍ଗାଙ୍କ ଆଶୀର୍ବାଦ କାରଣ ହେଇପାରିଛି। ମା ଦୁର୍ଗାଙ୍କୁ କୋଟି କୋଟି ପ୍ରଣାମ। ଗତ 12 ତାରିଖରେ ସତ୍ତା ପରିବର୍ତ୍ତନ ହେଲା। ଓଡ଼ିଶା ଇତିହାସରେ ନୂଆ କରି ଇତିହାସ ରଚିବା ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। ପୂର୍ବର ସରକାର ଚାଲିଗଲେ। ପୂର୍ବର ସରକାର ଚାଲିଯିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ଦୀର୍ଘ 24 ବର୍ଷର ଅନ୍ୟାୟ ଅତ୍ୟାଚାରର ଷଡ଼ଯନ୍ତ୍ରରେ ଆପଣମାନେ ଶିକାର ହେଇ ନିଜେ ଆପଣ ସତ୍ତା ପରିବର୍ତ୍ତନ ଅର୍ଥାତ୍ ସରକାରକୁ ପରିବର୍ତ୍ତନ କରିଛନ୍ତି। ଇଏ ସତ କି ନୁହଁ? ଆପଣମାନେ ପରିବର୍ତ୍ତନ କରିଛନ୍ତି। ଆଉ ଆଜି ଆଶା ରଖିଛନ୍ତି ଡବଲ ଇଞ୍ଜିନର ସରକାର ଆସିଲେ ଓଡ଼ିଶାର ବିକାଶ ହେବ, ଡବଲ ଇଞ୍ଜିନ ସରକାର ଆସିଲେ ମହିଳା ଜାତିର ସୁରକ୍ଷା ହେବ, ମିଶନ ଶକ୍ତି ଆଗକୁ ବଢ଼ିବ। ଏ କଥା ଆପଣମାନେ ଚିନ୍ତା କରିକରି ଆଜି ସତ୍ତା ପରିବର୍ତ୍ତନ କରିଛନ୍ତି। ଆଜି ଚାଷୀ ଚିନ୍ତା କରୁଛି ତାର କିଭଳି ଭାବରେ ଚାଷର ଉନ୍ନତି ହେବ। ସେଥିପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ ଇସ୍ତାହାରରେ ସେ ରଖିଥିଲା ଯେ ଧାନର ମୂଲ୍ୟ 3100 ଟଙ୍କା ରଖିଛି, ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସିବ ତାହେଲେ ଧାନର ମୂଲ୍ୟ ହେବ 3100 ଟଙ୍କା। ଆଉ ତାହା ସରକାର ଆସିଲା ପରେ ଆମେ 1400 1500 ଟଙ୍କାରେ ଧାନ କ୍ୱିଣ୍ଟାଲ ପଛା ଆମେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଆମକୁ ଏଇ ଯେଉଁ ଦଲାଲମାନଙ୍କ ହାତରୁ ମୁକ୍ତି କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଲେ, ଆପଣମାନଙ୍କର ଲୋକଙ୍କ ସରକାର ନିଷ୍ପତ୍ତି ନେଲେ, କ୍ୟାବିନେଟ୍ ବସିବାର ଗୋଟିଏ ଘଣ୍ଟା ପରେ ଚାଷୀକୁ ନ୍ୟାୟ ମିଳିବ ଏବଂ ତାକୁ 3100 ଟଙ୍କା ଧାନର କ୍ୱିଣ୍ଟାଲ ପ୍ରତି ରେଟ୍ ମିଳିବ, ଯେଉଁଥିରେ ଚାଷୀର ଦୁଃଖ ଦୂର ହେବ। ଏବଂ ତା ନିଷ୍ପତ୍ତି ହେଇଛି, ଆଗାମୀ 100 ଦିନ ଭିତରେ ଏ କାର୍ଯ୍ୟକ୍ରମ ଆପଣଙ୍କର ଆରମ୍ଭ ହେବା ପାଇଁ ଯାଉଅଛି। ଆସନ୍ତା ଯେତେବେଳେ ଆପଣଙ୍କର ଖରିଫ ଋତୁ ଆସିବ, ସେ ସମୟରେ ଆପଣମାନେ 3100 ଟଙ୍କାରେ ଧାନ ଆପଣମାନେ ବିକ୍ରି କରିପାରିବେ ଏବଂ ଚାଷୀର ଉନ୍ନତି ହେବ। ମହିଳାମାନଙ୍କୁ ମିଶନ ଶକ୍ତି ନାଁରେ ଆଜି ନବୀନ ବାବୁ ସରକାର ଧକ୍କା ଦେଇଛନ୍ତି। ଆପଣମାନେ ହିସାବ କରନ୍ତୁ, ଗୋଟିଏ ମିଶନ ଶକ୍ତି ଜରିଆରେ SHG ଗ୍ରୁପର ଯେଭଳି ଭାବରେ ତାଙ୍କୁ ପ୍ରୋତ୍ସାହନ ଦିଆଯାଉଥିଲା ମହିଳା ସଶକ୍ତିକରଣ ନାଁରେ, ଏଠି ଅନେକ SHG ଗ୍ରୁପର ମା ମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ କହିପାରିବେ, ଆପଣମାନେ ଦିନ ରାତି 24 ଘଣ୍ଟା ସରକାର ପାଇଁ କାମ କରୁଥିଲେ, ଲୋକଙ୍କର ପାଇଁ କାମ କରୁଥିଲେ, କିନ୍ତୁ ଆପଣମାନେ ମଧ୍ୟ ମିଶନ ଶକ୍ତିରେ କାମ କରିକିରି ଘରକୁ ରୋଜଗାର କରି ଆଣିବା ପାଇଁ, ପଇସା ଆଣିବା ପାଇଁ ଆପଣମାନେ କାମ କରୁଛନ୍ତି। ଆପଣମାନେ କହିପାରିବେ, ମାସକୁ ଘରକୁ 20,000 ଟଙ୍କା ଆପଣଙ୍କ ଘରକୁ ଲାଭ ଆସୁଛି? ଆସୁନାହିଁ। କିନ୍ତୁ ସରକାରର ସେଇ ବଡ଼ ପଣ୍ଡାମାନେ କହୁଥିଲେ ଯେ SHG ଗ୍ରୁପର ମା ମାନେ ମାସକୁ ମିଶନ ଶକ୍ତି ଜରିଆରେ ସରକାରଙ୍କର ପ୍ରତ୍ୟକ୍ଷ ସାହାଯ୍ୟରେ ବ୍ୟାଙ୍କ ମାଧ୍ୟମରେ ସେମାନେ ଲୋନ୍ ନେଇ ବିନା ସୁଧରେ 20,000 ଟଙ୍କା ଘରକୁ ଲୋନ୍ ଆଣି ମାନେ ରୋଜଗାର କରିକରି ଲାଭ କରିକି ଆଣିବେ ବୋଲି ଆଜି ଦେଇପାରିନାହାନ୍ତି। ବ୍ୟବସ୍ଥା ଆଜି କିଛି କରିନାହାନ୍ତି। କେବଳ ଭୋଟ ବ୍ୟାଙ୍କ ତିଆରି କରିବା ଛଡ଼ା 5 ବର୍ଷରେ ଥରେ ପଇସା ଦିଅନ୍ତି, ଆଉ ତାପରେ କିଛି ଦିଅନ୍ତି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆଜି ଆସିଛି। ନିର୍ବାଚନୀ ଇସ୍ତାହାରରେ ସଂକଳ୍ପ ପତ୍ରରେ ଯାହା ଉଲ୍ଲେଖ କରିଥିଲେ, ସମସ୍ତ 18 ବର୍ଷରୁ ଅଧିକ ବୟସ ଥିବା ମହିଳାମାନଙ୍କୁ, ପ୍ରତି ମହିଳାଙ୍କୁ ସୁଭଦ୍ରା ଯୋଜନାରେ, 18 ବର୍ଷରୁ ଅଧିକ ହୋଇଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖା ଆପଣମାନଙ୍କୁ ଭାଉଚର ଦିଆଯିବ, 50,000 ଟଙ୍କା ଦିଆଯିବ। ଆଉ ଏ କଥାକୁ ମଧ୍ୟ ଯେଉଁଦିନ ମୋ ସରକାର ଶପଥ ପାଠ ଗ୍ରହଣ କରିଲେ, ଘଣ୍ଟାଏ ପରେ କ୍ୟାବିନେଟ୍ ବସିଲା ଏବଂ ସେଇଠି ନିଷ୍ପତ୍ତି ନିଆଗଲା, ସମସ୍ତ ସୁଭଦ୍ରା ଯୋଜନାର ମହିଳାମାନଙ୍କୁ 50,000 ଟଙ୍କା ଲେଖା ଦିଆଯିବ। ଏ ନିଷ୍ପତ୍ତି ନିଆ ସାରିଛି, ଆପଣମାନେ ଖୁବ୍ ଶୀଘ୍ର ଅର୍ଥ ମଧ୍ୟ ପାଇବେ। ଇଏ ଛୋଟିଆ କଥା ନୁହଁ। ସରକାର ଶପଥ ନେଲେ, ଏ କାର୍ଯ୍ୟକ୍ରମକୁ ନିଷ୍ପତ୍ତି ନେଲେ। ତାଠାରୁ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଲେ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାର ଅଛି। ଗୋଟିଏ ଦ୍ୱାରରେ ଆମର ପ୍ରବେଶ ହୁଏ, ବାକି ତିନି ଦ୍ୱାରରେ ପ୍ରବେଶ ହେବାର ଅନୁମତି ମନା। ଦୀର୍ଘ ସମୟ ଧରିକିରି ଏ ତିନି ଦ୍ୱାର ବନ୍ଦ ଥିଲା। ଲୋକମାନେ ଦାବି କରୁଥିଲେ କିଭଳି ଭାବରେ ସମସ୍ତ ଚାରି ଦ୍ୱାର ଖୋଲା ରହିବ ଏବଂ ଲୋକମାନେ ଅବିଶ୍ୱାସ କରୁଥିଲେ ବହୁତ ସମୟରେ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ବୋଧ ହୁଏ ଭକ୍ତ ଆଉ ଭଗବାନ ଭିତରେ ବହୁତ ଦୂରତା କରିଦେଇଛନ୍ତି, ଗ୍ୟାପ୍ କରିଦେଇଛନ୍ତି, ଭକ୍ତ ଭଗବାନ ଏକାଠି ହେଇପାରିବେ ନାହିଁ ଏବଂ ଦାବି ହେଲା ଖୁବ୍ ଶୀଘ୍ର ଚାରିଦ୍ୱାର ଖୋଲାଯାଉ ବୋଲି। ଆପଣମାନଙ୍କର ଆଶୀର୍ବାଦରେ ଏ ରାଇକଳା ଝୁମ୍ପୁରା ମାଟିର ପୁଅ ଆପଣମାନଙ୍କର ସେଇ ଦାବିକୁ ପୂରଣ କରି ଦେଖାଇଲା। ଶପଥ ପାଠର ଘଣ୍ଟେ ପରେ କ୍ୟାବିନେଟ୍ ନିଷ୍ପତ୍ତି ହେଲା ଚାରିଦ୍ୱାର ଖୋଲିବା ପାଇଁ। କ୍ୟାବିନେଟ୍ ସରିଲା ପରେ ମୁଁ ନିର୍ଦ୍ଦେଶ କଲି ମୋ ସରକାରର ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ, ଆମେ ରାତି ରାତି ସମସ୍ତେ ପୁରୀ ଯିବା, ପୁରୀରେ ଅବସ୍ଥାନ କରିବା। ସକାଳ 6ରେ ମଙ୍ଗଳ ଆରତୀ ସମୟରେ ଆମେ ନିଜେ ଚାରିଦ୍ୱାରକୁ ଖୋଲିବା, ଲୋକଙ୍କୁ ସ୍ୱାଗତ କରିବା ଏବଂ ତାହା ସମ୍ପନ୍ନ ହେଲା ଆପଣମାନଙ୍କର ଆଶୀର୍ବାଦ କାରଣରୁ। ଏ ମୋହନ ଭାଇ ଆଜି କରିକି ଦେଖାଇଲା ଆପଣମାନଙ୍କର ଏ ମୋହନ ଭାଇ। ଖାଲି ସେତିକି ନୁହଁ, ଶ୍ରୀମନ୍ଦିର ପରିଚାଳନାର ଯେଉଁ ରକ୍ଷଣ, ପ୍ରଭୁ ଜଗନ୍ନାଥ ମନ୍ଦିରର ରକ୍ଷଣ ବେକ୍ଷଣ ଉନ୍ନତି ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ, ଉତ୍ତମ ପରିଚାଳନା ପାଇଁ ମଧ୍ୟ ଏକ କର୍ପସ୍ ଫଣ୍ଡ ଗଠନ କରିଛନ୍ତି ଏବଂ ସେ ମନ୍ଦିରକୁ 500 କୋଟି ଟଙ୍କା କର୍ପସ୍ ଫଣ୍ଡରେ ଦିଆଗଲା।